ଗୋବିନ୍ଦ ଗୋବିନ୍ଦ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଗାଇବି। ତା ପୂର୍ବରୁ ଆଉ ଗୋଟେ ଗୀତ ଗାଉଛି ଆଜ୍ଞା। ଘୋଟି ଆସିଲାଣି ଅନ୍ଧାର, ରଖ ଜଗନ୍ନାଥ। ତୁମେ ନ ରଖିଲେ ବୁଡ଼ିବ ପ୍ରଭୁ ଏହି ଜଗତ। ଘୋଟି ଆସିଲାଣି ଅନ୍ଧାର, ରଖ ଜଗନ୍ନାଥ। ତୁମେ ନ ରଖିଲେ ବୁଡ଼ିବ ପ୍ରଭୁ ଏହି ଜଗତ। ଆସୁଛି ଘନେଇ ବିପଦ କାଳ କଲାଣି, ଗିଳି ଦବ କାଳେ ସୃଷ୍ଟିକୁ କାନ୍ଦୁ ଅଛି ଧରଣୀ। ଧୀରେ ଧୀରେ ସତ ହେଲାଣି ସେହି ମାଳିକା କଥା, ତଥାପି ମଣିଷ ମୁଣ୍ଡରେ କିଛି ପଶୁନି ଚେତା। ସହି ପାରୁନାହିଁ ବାସୁକି କାନ୍ଦେ ହୋଇ ଅସ୍ଥିର, ଇଚ୍ଛା କରେ ଡୁବାଇବ କି ତୁମ ଗଢ଼ା ସଂସାର। ଅସୁର ପ୍ରକୃତି ଧରିଲେ ମଣିଷ ଜାତି, ଯାହାକୁ ସବୁଠୁ ଜ୍ଞାନ ଯେ ପ୍ରଭୁ ଦେଇଥିଲଟି। ଜମି ବାଡ଼ି ପାଇଁ କରୁଛି ଭାଇ ସଙ୍ଗେ କଳହ, ହିଂସା ବୃତ୍ତି ଆଚରୁଛି ସେ ତାକୁ ନାହିଁ ତା ଭୟ। କଳି ଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଘର କଳି କାଳେ ପାପିକୁ କର କର ସଂହାର। ମଣିଷ ହଜେଇ ଦେଲାଣି ତାର ବୁଦ୍ଧି ବିଚାର, ଲୋଭ ମୋହ ମିଛ ମାୟାରେ ଭୁଲି ଗଲା ସଂସ୍କାର। 10 ମାସ ଧରି ଗର୍ଭରେ ଯିଏ ଜନ୍ମ ଦେଲା, ବୃଦ୍ଧ ବୟସରେ ଦେଖ ସେ ଆଜି ଅଲଣା ହେଲା। ଭାରିଯାକୁ ଧରି ସାଙ୍ଗରେ ପୁଅ ବିଦେଶ ଗଲା, କାନ୍ଦି କାନ୍ଦି ଆଜି ମାର ଶ୍ୱାସ ରୁଦ୍ଧ ହୋଇଲା। ଧନ ଭାଗି ପରା ପୁଅକୁ ଦେଇଥିଲା ସେ କ୍ଷୀର, ପାଣି ମୁନ୍ଦେ ଦେବାକୁ କେହି ଆଜି ନାହାନ୍ତି ତାର। ଧନ ଧନ ବୋଲି ଡାକୁଛି ଧନ ଦେଉନି ଧରା, କେମିତି ପୋଛିବ ଲୁହ ସେ ତାର ପଣତ ଚିରା। ବୋହୁ ଆଣିଥିଲା ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ଯେ ଚଳି ହବନି ଏଇ ବୁଢ଼ୀ ସାଥିରେ, ସ୍ୱାମୀ କି କହିଲା ରହିବା ଚାଲ ଆମେ ସହରେ। କି କଥା କହିବି ପୁଅର ସେ ତ ମାଇପ ବୋଲା, ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା। ଚାରିଦିନେ ଭୁଲି ଗଲା ସେ ମା ସ୍ନେହ ମମତା, ଗଲା ବେଳେ ଭାବିଲାନି ସେ ନିଜ ମାର କଥା। କଳି ଯୁଗ ଜଗନ୍ନାଥ ହୁଅ ହୁଅ ବାହାର, ଘୋର କଳି କାଳେ ପାପିକୁ କର କର ସଂହାର।
ଘୋର କଳି କାଳେ ପାପୀକୁ କର କର ସଂହାର, ଘୋର କଳି କାଳେ ପାପୀକୁ କର କର ସଂହାର, ଘୋର କଳି।